ବ୍ରହ୍ମପୁରରେ କୋଭିଡ ନିୟମର ଖୋଲାଖୋଲି ଉଲଂଘନ ହୋଇଛି। ବାହାଘରରେ ମାନି ନାହାନ୍ତି ସାମାଜିକ ଦୂରତା, ପିନ୍ଧି ନାହାନ୍ତି ମାସ୍କ। ବିବାହ ଶୋଭାଯାତ୍ରାରେ ନାଚିଲେ ଶତାଧିକ ବରଯାତ୍ରୀ। ବ୍ରହ୍ମପୁର ସହର ଏକ ବଡ଼ ହୋଟେଲ ମାଲିକଙ୍କର ପୁଅର ବିବାହରେ ଦେଖିବାକୁ ମିଳିଛି ଅମାନିଆଙ୍କର ଏଭଳି ଭିଡ଼, ଯାହାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତକାଲି ଗୋପାଳପୁର ସ୍ଥିତ ଏକ ପଞ୍ଚତାରକା ହୋଟେଲରେ ଏ ବିବାହ ଅନୁଷ୍ଠିତ ହୋଇଥିବା ସୂଚନା ରହିଛି। ଅନ୍ୟପକ୍ଷରେ ଏ ଭୋଜି କାର୍ଯ୍ୟକ୍ରମରେ ବ୍ରହ୍ମପୁର ନିକଟସ୍ଥ ବହୁ ଗ୍ରାମାଞ୍ଚଳରୁ ଲୋକ ଆସିଥିଲେ, ଯୋଗ ଦେଇଥିବା ମଧ୍ୟ ସାମିଲ ହୋଇଥିବାର ଅଭିଯୋଗ ହୋଇଛି। ବିବାହ କିମ୍ବା ଅନ୍ୟ ସାମାଜିକ କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ସ୍ପଷ୍ଟ ନିୟମ ଥିବାବେଳେ ଏଭଳି ଏକ ଆୟୋଜନ ପାଇଁ ଅନୁମତି କିଏ ଦେଲା ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଅତ୍ୟାବଶ୍ୟକ କାର୍ଯ୍ୟ ନଥିଲେ ସହର ଆସିବା ଉପରେ ଜିଲ୍ଲାପାଳ ରୋକ ଲଗାଇଥିବା ବେଳେ ପ୍ରଶାସନ ନାକ ତଳେ ଏଭଳି ଆୟୋଜନ ପୋଲିସ ପ୍ରଶାସନର ପାରିବା ପଣିଆ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବହରି ବେହେରା ଫୋନ୍ ଲାଇନରେ ଅଛନ୍ତି। ଦେବହରି, ଯେଭଳି ଭାବରେ ଦେଖିବାକୁ ମିଳୁଛି ଭିଜୁଆଲରେ ବର ନାଚୁଛନ୍ତି, ତାଙ୍କ ଆଖପାଖରେ ବରଯାତ୍ରୀ ମଧ୍ୟ ନାଚୁଛନ୍ତି, କାହା ଜଣକ ମୁହଁରେ ମାସ୍କ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ଲାଗୁଛି ଯେମିତି କରୋନା ଦିନରେ ନୁହଁ ସ୍ୱାଭାବିକ ଦିନରେ ବାହାଘର ହେଉଛି। କଣ ରହିଛି ଅପଡେଟ୍?
ଗୋଟେ ପଟେ କରୋନାକୁ ନେଇକି ଚିନ୍ତା ପ୍ରକଟ କରୁଥିବା ବେଳେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ତାକୁ ମୁକାବିଲା କେମିତି କରାଯିବ ତୃଣମୂଳ ସ୍ତରରେ ସମସ୍ତେ ଲାଗି ପଡିଛନ୍ତି। ଆକୁ କେମିତି ମୁକାବିଲା କରାଯିବ, ଆକୁ କେମିତି ସମ୍ପୂର୍ଣ୍ଣ ଧ୍ୱଂସ କରାଯିବ। କିନ୍ତୁ ଏଭଳି ପରିସ୍ଥିତିରେ ଦୁର୍ଭାଗ୍ୟର କଥା ଯେ ଯୋଉ ଭିଡିଓ ଆପଣ ଆମ ଟିଭିରେ ଦେଖୁଛନ୍ତି, ଆପଣ ଅନ୍ୟମାନେ ଆମର ଯେତିକି ଦର୍ଶକ ଅଛନ୍ତି ଆମେ ଦେଖୁଛନ୍ତି, ସେ ନିହାତି ଭାବରେ ସେମାନେ ତାଜୁବ ହଉଥିବେ ଯେ ଏଭଳି ପରିସ୍ଥିତିରେ ଯୋଉଠିକି ସାଧାରଣ ଜନତାଙ୍କୁ ଗୋଟେ ବିବାହ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯାଉନି, ସେହି ପରିସ୍ଥିତିରେ କିଭଳି ଏକ ବଡ ପଞ୍ଚତାରକା ହୋଟେଲ ଗୋପାଳପୁର ଗୋଟେ ପରି ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତାରେ କିଭଳି ଭାବରେ ବରଯାତ୍ରୀ ମାନେ ସେମାନେ ଖୁଲମ ଖୋଲା ଭାବରେ ମାସ୍କ ପିନ୍ଧି ନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ଭୁଲି ଯାଇଛନ୍ତି।
ଦେବହରି, ଆମେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଟ୍ୱିଟ୍ ଦେଖୁଛୁ ଯେ କେତେ ତାଗିଦ କରାଯାଉଛି, ଲୋକମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି, ସଟଡାଉନକୁ କଡ଼ାକଡ଼ି କରାଯାଇଛି ଏବଂ ଅନେକ କଟକଣା। ଏଭଳି ଏକ କ୍ଷେତ୍ରରେ ଏ ବାହାଘର ପାଇଁ ଅନୁମତି ଦେଲା କିଏ, ସେ ହିଁ ସବୁଠୁ ବଡ଼ ପ୍ରଶ୍ନ।
ନିହାତି ସୁଶୀଲ, ଗତ ବର୍ତ୍ତମାନ ଏବେ ଏଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଅନେକ ପ୍ରକାର ନିୟମ କରିଛି, ବିଶେଷ କରି ଗଞ୍ଜାମ ଜିଲ୍ଲା ପାଇଁ ନିୟମ କରିଛି। କାହିଁକିନା ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଏବେ କରୋନା କୁ ମୁକାବିଲା କରିବା ପାଇଁ ସମସ୍ତେ ଲାଗି ପଡିଛନ୍ତି। ଆଉ ଯେଉଁଭଳି ଭାବରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା
ନିହାତି ଭାବରେ ଆଶା କରିବା ଯେ ଯୋଉ କଥା କୁହାଯାଉଛି, ଯୋଉ କଟକଣା କଥା କୁହାଯାଉଛି, ତାକୁ ଯଦି କିଏ ପାଳନ କରୁନାହାନ୍ତି ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ଏବଂ ପ୍ରଶାସନର ନାକ ତଳେ ଏଭଳି ଏକ ଘଟଣା କେମିତି ସମ୍ଭବ ହେଲା ସେ ପ୍ରଶ୍ନର ଉତ୍ତର ଆମେ ଖୋଜୁଛୁ। ବହୁତ ବହୁତ ଧନ୍ୟବାଦ ଦେବହରି ସବିଶେଷ ତଥ୍ୟ ପାଇଁ।